ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ସୌରଭ ସାରଳା ପୁତ୍ରୀ ପ୍ରଜ୍ଞା ରାଉତ ପ୍ରସ୍ତୁତ କରିଥିବା ସୁନ୍ଦର ବିଷୟବସ୍ତୁ ଅଭିଶପ୍ତ ଜଗନ୍ନାଥ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସେଇ ଆଦ୍ୟା, ସେଇ ଯୋଗମାୟା ସୁଭଦ୍ରା ପୂଜା କରୁଥିଲା ଇନ୍ଦ୍ରଜିତ।
ଆଚ୍ଛା।
ମା ଦେଇଥିଲେ ଦେବ ଦଳନ ରଥ। ସେଇ ଶକ୍ତି ଦ୍ୱାରା ଦେବତା ମାନଙ୍କୁ ସେ ଆକ୍ରମଣ କରୁଥିଲା। ତେଣୁ ବର୍ତ୍ତମାନ ଦେବୀ ସୁଭଦ୍ରା ସେଇ ରଥରେ ଚଢୁଛନ୍ତି, ଯୋଉ ରଥ ଇନ୍ଦ୍ରଜିତକୁ ସେ ଦେଇଥିଲେ।
ଆଚ୍ଛା।
ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ। 12 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା, ମୈଥୁନ ପରିତ୍ୟାଗ କଲେ ଇନ୍ଦ୍ରଜିତକୁ ମାରିପାରିବ। ଲକ୍ଷ୍ମଣ କହିଲେ, ଭାଇ, ମୋର ସ୍ତ୍ରୀ ରହିଲେ ଅଯୋଧ୍ୟାରେ, 14 ବର୍ଷ ବନବାସ, ୟାର ଭିତରେ 12 ବର୍ଷ ପର୍ଯ୍ୟନ୍ତ ମୋର ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ।
ଆଇ।
ମୁଁ ନାରୀ ସଙ୍ଗ କରିନି।
ନା ନା।
ମୁଁ ଖାଦ୍ୟ ଗ୍ରହଣ କରିନି। ସବୁ ଯାକ ଫଳ ମୁଁ ସାଇତିକି ରଖିଛି। କାହିଁକି କଣ ଏସବୁ ଆଲୋଚନା କଲେ ବହୁତ ସମୟ ପଳେଇଯିବ। ମୁଁ ସବୁ ଯାକ ଫଳ ସାଇତିକି ରଖିଛି, ତାହେଲେ ଶୋଇନି କାହିଁକି? ସୁମିତ୍ରା କହିଥିଲେ, ଭଞ୍ଜ କହିଲେ, ଏ ବୋଇଲେ ସୁମିତ୍ରା ପୁତ୍ର ସେବି ଥିବୁ ଶ୍ରୀରାମ ମାନସ ଜାଣି।
ଶ୍ରୀରାମ ମାନସ ଜାଣି, ଆରେ ବୋଲ ଶ୍ରୀରାମ ମାନସ ଜାଣି।
ବିନିଦ୍ରରେ ସର୍ବ ସର୍ବରି ହରିବୁ।
ସମରି ହଇବୁ।
ବିନିଦ୍ରରେ ସର୍ବ ସର୍ବରି ହରିବୁ।
ଜଗତ ସବରି ହଇବୁ।
ହୋଇ ଧନୁଷର ପାଣିରେ ବଧୁ ଯାଉଛି ସଙ୍ଗରେ, ବଧୁ ଯାଉଛି
ସଙ୍ଗେ।
ବଡ ମାୟାବୀ ରାକ୍ଷସ ମୁଗେରେ ବଧୁ ଯାଉଛି ସଙ୍ଗେ। ବୋଇଲେ ସୁମିତ୍ରା, ପୁତ୍ରେ ପୁତ୍ରେ ସମ୍ବୋଧନାର୍ଥେ ଏକାର ପୁତ୍ରକୁ କହିଲେ।
ଆଚ୍ଛା।
ସେବି ଥିବୁ। କାହାକୁ?
କାହାକୁ?
ଶ୍ରୀରାମ ମାନସ ଜାଣି, ଶ୍ରୀରାମର ମନ ଜାଣି ସେବା କରିବୁ।
ବେଶ।
ବିନିଦ୍ରରେ, ବି କହିଲେ ଆକାଶ, ବି କହିଲେ ବିଗତ, ବି କହିଲେ ପକ୍ଷୀ, ବି କହିଲେ ବିଶେଷ। ବି ନିଦ୍ରରେ, ବିଗତ ନିଦ୍ରାରେ, ସର୍ବ ବା ପ୍ରତ୍ୟେକ, ସର୍ବରି ରାତ୍ରି ହରିବୁ, ହରଣ କରିବୁ, କଟେଇବୁ ହୋଇ ଧନୁଷର ପାଣି। କେମିତି ନା ହାତର ଧନୁଷର ଟିକେ ଧରି ସବୁ ରାତି ଉଜାଗର ରହିବୁ। ବଧୁ ଯାଉଛି ସଙ୍ଗେ, ବୋହୁ ଯାଉଛି, ଅଯୋଧ୍ୟାର ରାଜଲକ୍ଷ୍ମୀ କୁଳଲକ୍ଷ୍ମୀ ଯାଉଛି, କୁଳବଧୁ ଯାଉଛି, ତାକୁ ଜଗି ରଖିଥିବୁ, ବଡ ମାୟାବୀ ରାକ୍ଷସ ପୁଗେ।
ବେଶ।
ବନରେ ମାୟାବୀ ରାକ୍ଷସ ମାନେ ଅଛନ୍ତି। ମାର ଆଜ୍ଞା ଶିରୋଧାର୍ଯ୍ୟ। ମା କଥା ମାନି ମୁଁ ଶୋଇନି।
ବେଶ।
ତେଣୁ ମୁଁ ଗଲି, ଇନ୍ଦ୍ରଜିତକୁ ମାରିଲି।
ଆଚ୍ଛା।
ଗିରି ଧରି ବିଦାରି ସେ ପାତାଳ ପୁରୀ ହରି ସୁଡ଼ଙ୍ଗ ପଥ ନିରିମାଇ ପ୍ରବାଳ ମରକତ କନକ ପୁର ସତ ତନ୍ମଧ୍ୟେ ଅନ୍ଧକାରେ ଥାଇ ସେ ଯଜ୍ଞାଗାର ବେଷ୍ଟିତ ସହସ୍ର ପ୍ରାକାର ଶାରଦା ବୃହସ୍ପତି କିଅବା ଗଣପତି ହେ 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 ଆରେ କବି ବୁଦ୍ଧି କି ଅଗୋଚର। ଗିରିଗର୍ଭକୁ ଭେଦ କରି ପ୍ରାସାଦ ନିର୍ମାଣ କରାଯାଇଛି ଆଜ୍ଞା। ଶାରଦା ବୃହସ୍ପତି କି ଅବା ଗଣପତି କବି ବୁଦ୍ଧି କି ଅଗୋଚର। ଗଣେଶ ସେ ପରିକଳ୍ପନା କରିପାରିବେନି।
ନା ନା।
ସରସ୍ୱତୀ କରିପାରିବେନି।
ନା ନା।
ଶୁକ୍ରାଚାର୍ଯ୍ୟ କରିପାରିବେନି।
ନା।
କବି ହେଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ, ଦେବଗୁରୁ ବୃହସ୍ପତି ମଧ୍ୟ କରିପାରିବେନି।
ନା।
ତେଣୁ ତାରି ଭିତରେ ଇନ୍ଦ୍ରଜିତ ବସିଛି। 12ଟି ଯଜ୍ଞ ମଣ୍ଡପ, 12ଟି ଇନ୍ଦ୍ରଜିତ ଯଜ୍ଞରେ ଆହୁତି ଦଉଛନ୍ତି। ମୁଁ ଗଲି ମାରିବା ପାଇଁ ଇନ୍ଦ୍ରକୁ। କେମିତି? କାହିଁ ତୈଳ ସିକ୍ତ,
କାହିଁ ତୈଳ ସିକ୍ତ,
କାହିଁ ବାୟୁ ବିଷାକ୍ତ,
କାହିଁ ମୟୂରୀ ଶକ୍ତ,
ବାରୁଦ କୁମ୍ଭ ମାନ ଛୁଆ,
ବାରୁଦ ଛୁଆ,
ତଡ଼ିତ ସୂତ୍ର ଅଙ୍ଗେ,
ହରିତ ସୂତ୍ର ଅଙ୍ଗେ,
ପରଶ ହେବା ସଙ୍ଗେ,
ଖଣ୍ଡା ଖର୍ପର ତୀର
ଆୟୁଧ ଅସୁମାର,
ଆୟୁଧ ସୁମାର
ନିମିଷେ ପକାଇବେ ମାରି ଗରଜିବ ଗରଜିବ
ଗରଜିବ।
ସହସ୍ର ମୁଖେ ମାୟା ଭେରି। କାହିଁ ତୈଳ ସିକ୍ତ ଆଜ୍ଞା, ଏମିତି ଗୋଟେ ରାସ୍ତା ହେଇଛି ଯୋଉଠି ଆଜ୍ଞା ଜଣେ ଲୋକ ପାରାଲାଲ ସମାନ୍ତରାଳ ଭାବରେ ଜଣେ ଲୋକ ଯାଇପାରିବ, ଦି ଜଣ ଯାଇପାରିବେ ନାହିଁ। ଦି ପଟରେ ଗୋଟେ ବିଦ୍ୟୁତ ତାର ବନ୍ଧା ଯାଇଛି।
ହଁ।
ଗୋଟେ ଗୋଟେ ଜାଗାରେ ବାରୁଦ ଖୁମ୍ବ ସବୁ ଥୁଆ ହେଇଛି, ବର୍ତ୍ତମାନ ଯାହାକୁ ବମ୍ ବୋଲି କହୁଛନ୍ତି, ସେ ସବୁ ରଖାଯାଇଛି।
ଆଚ୍ଛା। ହଁ। ବେଶ। ହଁ।
ଏଇ ଯୋଉ ବାଟଟା ଅଛି ସରୁ ବାଟ, ସେଇଥିରେ ତେଲିଆ ପଦାର୍ଥ ଢଳା ଯାଇଛି।
ହଁ। ଆଚ୍ଛା।
ଯିଏ ଯିବ ଯଦି ତାର ଗୋଡ଼ ଖସିଯିବ, ଭାରସାମ୍ୟ ହରାଇବ।
ହଁ।
ଇଏ ଦି ପଟରେ ତାର ବନ୍ଧା ହେଇଛି, ଯଦି ତାରକୁ କେହି ସ୍ପର୍ଶ ହେଇଯିବ ତାର ଗୋଟେ ସାଇରନ ବାଜିବ, ଗୋଟେ ମାୟା ଭେରି ବାଜିବ।
ହଁ। ହଁ।
ରାକ୍ଷସ ମାନେ ଶୂନ୍ୟରେ ସବୁ ଲୁଚିକିରି ଅଛନ୍ତି, ସେମାନେ ସମସ୍ତେ ଏକାଠି ହେବେ ମାରିଦେବେ।
ହଁ। ଆଚ୍ଛା।
ଯଦି ଗୋଡ଼ ଖସିଯିବ ଆଜ୍ଞା, ଇଏ ରାସ୍ତା ଭିତରୁ ଆର ପଟକୁ ଚାଲିଗଲା, ଯୋଉ ବାରୁଦ ଖୁମ୍ବ ମାନ ଅଛି, ବମ୍ ଅଛି, ସିଏ ଫୁଟିବ।
ହଁ। ହଁ। ହଁ।
ଯିବେ କେମିତି ନା ଆଗେ ଆଗେ ହନୁମାନ ବାଲି ପକେଇଗଲା, ମଝିରେ ଗଲେ ଲକ୍ଷ୍ମଣ, ପଛରେ ଗଲେ ବିଭୀଷଣ।
ଆଚ୍ଛା। ହଁ। ହଁ।
12ଟି ଯଜ୍ଞ ମଣ୍ଡପ, 12 ଇନ୍ଦ୍ରଜିତ।
ଆଚ୍ଛା।
ପ୍ରକୃତ ଇନ୍ଦ୍ରଜିତ ଯିଏ ସିନ୍ଦୁର ବିନ୍ଦୁ ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଆଉ 11 ଇନ୍ଦ୍ରଜିତ ଚନ୍ଦନ ପିନ୍ଧିଛନ୍ତି।
ହଁ। I.
ଏ ସୂତ୍ରଟି କକା ବତେଇ ଦେଲା,
ହଁ।
ବିଭୀଷଣ ବତେଇ ଦେଲା।
ହୁଁ।
ମାରିଲା କିଏ? ଲକ୍ଷ୍ମଣ। ଲକ୍ଷ୍ମଣ ମାରିଲେ। ତେଣୁ ରାବଣ କହୁଛି, ଲକ୍ଷ୍ମଣ କହୁଛନ୍ତି, ଭାଇ ମୁଁ ରାବଣର ପୁତ୍ର ମେଘନାଦକୁ, ଇନ୍ଦ୍ରଜିତକୁ ଏଇ କୌଶଳରେ ମାରିଛି।
ହଁ। ହଁ। I.
ରାବଣର ରାଗ ଲକ୍ଷ୍ମଣକୁ ଆଣିବନି।
ବେଶ।
ଶେଷରେ ଜଣେ ଠିଆ ହେଲେ ବିଭୀଷଣ, କହିଲେ ନା ଭାଇ କହିଛନ୍ତି ମୁଁ ଯିବିନି।
ହଁ। ହଁ।
କାରଣ କଣ ନା ମୁଁ ଯେତେବେଳେ ରାମଙ୍କ ପୂଜା କରୁଥିଲି, ରାମଙ୍କ ଉପାସନା କରୁଥିଲି, ମୋ ଭାଇ ଯେତେବେଳେ ଏଇ କଥା ଜାଣିଲେ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ।
ହଁ। ହଁ। ହେ ହେଇ।
ଜଣେ ନିର୍ବାସିତ ବ୍ୟକ୍ତି ରାଜ୍ୟକୁ ଯାଇପାରିବ ନାହିଁ, ଯଦି ଯାଏ ରାଜାଙ୍କର ଅନୁମତିରେ।
ନା। ବେଶ।
ତେଣୁ ମୁଁ ନିର୍ବାସିତ, ମୁଁ ଯାଇପାରିବିନି।
ହଁ।
ଆଜ୍ଞା ସମସ୍ତେ ଗଲେ, ବିଭୀଷଣ କହିଦେଲେ
ହଁ।
ମେଘନାଦ ପ୍ରାଚୀର ପଡ଼ିଯିବ, ରାବଣ ସମସ୍ତଙ୍କୁ ହତ୍ୟା କରିବ, ତମେ ଆଉ ବାହାରି ପାରିବନି, ଅସ୍ତ୍ର ଶସ୍ତ୍ର ସାଙ୍ଗରେ ନେଇକିରି ଯାଅ, ରାବଣ ମାରଣ ବ୍ରହ୍ମସ୍ତ୍ରଟାକୁ ନେଇଯାଅ।
ଆଚ୍ଛା। ହଁ। ନା। ହଁ। ଆଚ୍ଛା।
ମହାପ୍ରଭୁ ଲକ୍ଷ୍ମଣ ଯିଏ ଶେଷନାଗଙ୍କର ଅବତାର, ରାବଣ ମାରଣ ବ୍ରହ୍ମସ୍ତ୍ରଟାକୁ ନେଇଗଲେ।
ହଁ। ହଁ।
ଆଜ୍ଞା ମେଘନାଦ ପ୍ରାଚୀର ପଡ଼ିଗଲା, ସାଜସଜ୍ଜା ହେଇଛି, ବନ୍ଦାପନା କରିବା ପାଇଁ ଯୋଉ ଥାଳି ଆଣୁଛନ୍ତି ଆଜ୍ଞା, ସେ ଥାଳିରେ ବନ୍ଦାପନା ସାମଗ୍ରୀ ନାହିଁ।
ହଁ। ହଁ। ଆଚ୍ଛା। ହଁ।
ଚନ୍ଦ୍ରହାସ ଖଡଗ, ଏ ଚନ୍ଦ୍ରହାସ ଖଡଗ ରାବଣ ଧରିଛି।
ହଁ।
ସେଇ ସମୟରେ ଲକ୍ଷ୍ମଣ ଲୁଚେଇଥିବା ବ୍ରହ୍ମସ୍ତ୍ରଟାକୁ ବାହାର କରିଦେଲେ।
ଆଚ୍ଛା।
ହାତରୁ ଖସି ପଡିଲା ଚନ୍ଦ୍ରହାସ ଖଡଗ।
ହଁ।
କହିଲା ପ୍ରଭୁ ପୁରୁଷ ଉତ୍ତମ ତୁମେ ମର୍ଯ୍ୟାଦା ପୁରୁଷ,
ହଁ। ପୁରୁଷ ଉତ୍ତମ ମର୍ଯ୍ୟାଦା ପୁରୁଷ,
ଜଗତରେ ପରା ପଡ଼େ ହୁରି,
ଜଗତରେ ପରା ପଡ଼େ ହୁରି,
ଦୁର୍ବଳ ଜନକୁ ହତ୍ୟା କରି ତୁମେ,
ଦୁର୍ବଳ ଜନଙ୍କୁ ହତ୍ୟା କରି ତୁମେ,
ଦୁର୍ବଳ ଜନକୁ ହତ୍ୟା କରି ତୁମେ,
ଦୁର୍ବଳ ଜନଙ୍କୁ ହତ୍ୟା କରି ତୁମେ,
ନିଜ ସଜୀବ ଦଇ ତାରି, ଆହେ ନାରାୟଣ, ଆହେ
ଆହେ ନାରାୟଣ,
ଶ୍ରୀପଦରେ ମାରେ ଦିଅ ସ୍ଥାନ।
ଆହେ ନାରାୟଣ, ଆହେ ନାରାୟଣ।
ପ୍ରଭୁ ଦୁର୍ବଳ ଲୋକକୁ ମାରି ତମେ କି ଯଶ ଅର୍ଜନ କରିବ?
ଆଚ୍ଛା।
ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଥିଲି, ପରୀକ୍ଷା କରୁଥିଲି ମୋ ପ୍ରଭୁ ତାଙ୍କେ ଦାସକୁ କେମିତି ମନେ ରଖିଛନ୍ତି।
ଚନ୍ଦ୍ରହାସ ଖଡ଼ଗଟା ଦେଖି ପରୀକ୍ଷା କଲି, ଆପଣ ଅସ୍ତ୍ର ଆଣିଛନ୍ତି ନା ନାହିଁ?
ହଁ।
ଆପଣଙ୍କ ସାନ ଭାଇ ଲକ୍ଷ୍ମଣ, ଯେ ଶେଷନାଗଙ୍କ ଅବତାର, ସିଏ ଭକ୍ତ ପାଖକୁ, ବନ୍ଧୁ ଘରକୁ ଆଜ୍ଞା ଅସ୍ତ୍ର ଆଣି ଆସିଲେ।
ଆଚ୍ଛା। ହଁ। ଆହା।
ଠାକୁରେ, ଅଭିଶାପ ଦଉଛି, ଆପଣଙ୍କର ବାହୁବଳ ରହିବନି।
ହଁ। ଆଚ୍ଛା।
ଆଉ ଏଇ ଯୋଉ ବ୍ରହ୍ମଶର ଯୁଗେ ଯୁଗେ ଆପଣ ମାନଙ୍କୁ ସାହାଯ୍ୟ କରେ ଦୁଷ୍ଟମାନଙ୍କୁ ମାରିବା ପାଇଁ, ସେ ବ୍ରହ୍ମଶର ଅଚଳ ହେଇଯିବ।
ହଁ। ବେଶ। ହଁ।
ଆପଣ ହସ୍ତପଦ ବିହୀନ ହେଇଯିବେ।
ହେ।
ପ୍ରଭୁ କହିଲେ, ତମ ଭଳି ଭକ୍ତର ଅଭିଶାପ ମୁଁ ଗ୍ରହଣ କରିବି, କିନ୍ତୁ ଦ୍ୱାପର ନୁହେଁ, କଳିରେ।
ହଁ। ହଁ।
କଳିରେ ହସ୍ତପଦ ବିହୀନ ହେଇକିରି ପୂଜା ପାଇବି।
ହଁ।
ଆଉ ଇଏ ବ୍ରହ୍ମଶର ଅଚଳ ସ୍ତମ୍ଭାକୃତି ହେଇଯିବ।
ଆଚ୍ଛା।
ଯୋଉ ଅଭିଶାପକୁ ଗ୍ରହଣ କରି ମହାପ୍ରଭୁ ଅଧା ଗଢା ହସ୍ତପଦ ବିହୀନ ହେଇକିରି ରହିଲେ କଳି ଯୁଗରେ।
ହଁ। ହଁ।
ଜଗନ୍ନାଥ ତାଙ୍କର ବ୍ରହ୍ମଶର ସୁଦର୍ଶନ ଅଚଳ ସ୍ତମ୍ଭାକୃତି ହେଇଗଲା।
ହଁ। ଆଚ୍ଛା।
ଆଜ୍ଞା, ଜଗନ୍ନାଥଙ୍କର ଆଦି ନାହିଁ, ଅନ୍ତ ନାହିଁ।
ନା ନା।
ଆଦି ଅନ୍ତ କୋଇ ଯାସୁ ନ ପାୱା, ମତି ଅନୁମାନ ନିଗମ ଆସ ଗାୱା।
ବେଶ।
ସତ୍ୟ ଯୁଗରେ ଜଗନ୍ନାଥ, ତ୍ରେତୟାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ, କଳିରେ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ଜଗନ୍ନାଥ କୋଉ ସମୟର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁନାହୁଁ।
ହଁ। ହଁ। ଏଇ ଯୁଗେ ଯୁଗେ ଜଗନ୍ନାଥ। ହଁ। ନା ନା।
ପୁରାଣର ଏଇ ଆଖ୍ୟାୟିକା ସହିତ ଜଗନ୍ନାଥ ସଂସ୍କୃତିରେ ଯୋଡ଼ା ହେଇଥିବା ସୁନ୍ଦର ବିଷୟବସ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଗାନ କଲି। ମାତା ସୁଭଦ୍ରା ପଛରେ ଆସିଲେ ଆଜ୍ଞା। କାମ୍ପିଲ୍ୟ ବାସିନୀ ସୁଭଦ୍ରାଙ୍କୁ କୁହାଯାଏ।
ହଁ।
ପ୍ରଥମ ମନ୍ଦିର ପ୍ରତିଷ୍ଠା ସମୟରେ ସୁଭଦ୍ରା ମା ନଥିଲେ।
ନା।
ତେଣୁ ପୁରାଣର ବାସ୍ତବତା କେତେ, ମହାପ୍ରଭୁଙ୍କ ଲୀଳା ହଉଛି ଅନନ୍ତ। ତାଙ୍କ ସମୟ ସୀମା ଯୋଉଠି ଗବେଷକ ମାନେ କହିପାରନ୍ତି, ଆମେ କଣ କହିବୁ?
ଆଚ୍ଛା।
ତେଣୁ ଆମେ କେବଳ ପ୍ରଭୁଙ୍କ ନାମ ଗାନଟା ଗାନ କରି ଆମ କଣ୍ଠ ପବିତ୍ର କରିବୁ, ଆପଣ ଶ୍ରବଣ କରି ଆପଣଙ୍କର କର୍ଣ୍ଣ ହିଁ ପବିତ୍ର। ତେଣୁ ମହାପ୍ରଭୁ ତାଙ୍କ ଅଭିଶାପ ଗ୍ରହଣ କରି ଅଭିଶପ୍ତ ଜଗନ୍ନାଥ ହିଁ ପୂଜା ପାଇଲେ। ଆଉ ଧୀମନ୍ତ ମଣ୍ଡଳୀ ଏବେ ଡରିଥିଲେ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ନାରାୟଣଙ୍କ ପାଖରେ ଏହି ନିବେଦନ, ସମସ୍ତଙ୍କର ପ୍ରଭୁ ଆଜି କରିବେ କଲ୍ୟାଣ।
ନା ନା ନା।
ଆପଣ ମାନଙ୍କ ପାଖେ ଲାଗିଗଲା ଓଳି,
ନା ନା ନା।
ଆନନ୍ଦରେ ଦେବ ହରିବୋଲା ସଙ୍ଗେ ହୁଳହୁଳି।
ନା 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 ନା, ଭାବ ଭାଙ୍ଗିବ ନାହିଁ।
ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏତେ ସମୟ ପର୍ଯ୍ୟନ୍ତ ଆପଣ ସ୍ଥିର ଭାବରେ ବସିଲେ। ଠିକ ଅଛି। 1 1 3 ଆଜ୍ଞା। ଏକ ଗୋଟିଏ ବ୍ୟକ୍ତି ଧର୍ମସୂତ୍ରରେ ଆଉ ଜଣଙ୍କ ସାଙ୍ଗରେ ବାନ୍ଧି ହେଲା, ଧର୍ମକୁ ସାକ୍ଷୀ ରଖି ପତ୍ନୀ ରୂପେ ଗ୍ରହଣ କଲା। 1 + 1 ମିଶିଗଲେ, ପତି ପତ୍ନୀଙ୍କର ବିବାହ ସେ ଏକ ହେଇଗଲା ପରେ ଗୋଟେ ସନ୍ତାନ ଦାମ୍ପତ୍ୟ ଜୀବନ ପରିପୂର୍ଣ୍ଣତା। ଆଉ ଗୋଟେ ସନ୍ତାନ ଆଜ୍ଞା ଆସିଲା, 1ରେ 1 ମିଶିଲା, ସନ୍ତାନଟି ଆସିଲା, 3 ହେଲା। 1ରୁ 1 ଫେଡ଼ିଲା 1। ଆଜ୍ଞା, ଗୋଟେ ଗର୍ଭବତୀ ମା, ତାର ଗର୍ଭର ସନ୍ତାନଟି ଅଛି ଆଜ୍ଞା। ସେ ଯୋଉ ମା ଗର୍ଭବତୀ ହେଇଛି, ତାର ସ୍ରଷ୍ଟା କିଏ? ତାର ସ୍ୱାମୀ। ସେଇ 1ରୁ 1ଟା ଫେଡ଼ି ହେଇଗଲା, ଗୋଟେ ପିଲା ଜନ୍ମ ହେଲା। ଏ ସନ୍ତାନର କର୍ତ୍ତା ବାପା, ତାର ସନ୍ତାନ ସିଏ। 1ରୁ 1 ଫେଡ଼ିଲେ 3, 1ରେ 1 ମିଶେଇଲେ ବି 3। କଣ?
ନା ଆମର ଆଧ୍ୟାତ୍ମିକ ଜ୍ଞାନ ଅଛି, ନା ଆମର ଗାଣିତିକ ଜ୍ଞାନ ଅଛି।
ଆଚ୍ଛା।
ହେଲା, ଯଦି 2ରେ ଆମେ 2 ଗୁଣୁଛନ୍ତି ହେଉଛି 4, 2ରେ 2 ମିଶାଉଛନ୍ତି ହେଉଛି 4, 3ରେ 3 ମିଶାଉଛନ୍ତି ହେଉଛି 6, 3ରେ 3 ଗୁଣିଲା ବେଳକୁ 9 କଣ ପାଇଁ ହେଉଛି?
3ରେ 3 ମିଶିଲେ 9 କାହିଁ ହେଉଛି? 2ରେ 2 ମିଶିଲେ 2 ହେଉଛି ଏମିତି ଏକ ସଂଖ୍ୟା, ଗୋଟିଏ ହେଉଛି ଜୀବ, ଗୋଟେ ହେଉଛି ପରମ। ତେଣୁ ଜୀବ ଏବଂ ପରମକୁ ମିଶାଇଲେ ଯାହା ଭାଗଫଳ ଆସେ, ଜୀବ ଏବଂ ପରମ ସହିତ ଗୁଣିଲେ ତାହା ମଧ୍ୟ ଭାଗଶେଷ ଆସିଥାଏ। ଏଇଟା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଗାଣିତିକ ସୂତ୍ର ଉପରେ ଆମେ କହିପାରିବୁନୁ। ଆଧ୍ୟାତ୍ମିକ ଜ୍ଞାନରେ ଦୁଇ ହେଉଛି ଯେ ଦ୍ୱିଧା ପ୍ରକୃତି ମାତି ମତଃ ସ୍ତ୍ରୀ ପୁରୁଷ ଦେହାଶ୍ରିତେ। ଜଣେ ହେଉଛି ପ୍ରକୃତି, ଜଣେ ହେଉଛି ପୁରୁଷ। ଇଏ ପ୍ରକୃତି ଏବଂ ପୁରୁଷ ଦୁଇଟା ଯାକ ମିଶି ହେଉଛି ସଂସାର, ଏବଂ ପ୍ରକୃତି ଏବଂ ପୁରୁଷ ଦୁଇଟା ଯାକ ଗୁଣିଲେ ମଧ୍ୟ ସଂସାର, ତାର ଭାଗଶେଷ ହେଉଛି ସଂସାର।
ବେଶ।
ତୋର ବାବା ଯେଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦେବେ, ବିଶ୍ୱ ଦୁଃଖ ଦୂର ହେଉ ହେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।